ଯେତେବେଲେ ଆପଣମାନେ ସିଏମ୍ କିଷାନ ଯୋଜନାଟା ଆବେଦନ କରୁଛନ୍, ଆବେଦନ କଲାବେଲେ ଦେଖୁନ୍ ଆଜ୍ଞା, ଆପଣ ସବୁ ଡିଟେଲ୍ ଗୁଟେ ଗୁଟେ କରି ସବୁ ଭରୁଛନ୍ ଆଜ୍ଞା। ଭରି ସାରିଲା ପରେ ଆପଣକେ ଲେଖି ଦଉଛେ ପୋର୍ଟାଲରେ, ଯେନ୍ଟାକି ଆପଣ ଯେତେବେଲେ ସବୁ କିଛି ଆପଣ ଡକୁମେଣ୍ଟ ସବୁ ସବମିଟ୍ କରି ସାରିଲା ବେଲକେ, ଯେତେବେଲେ ଆପଣଙ୍କର କନଫର୍ମ ଯେତେବେଲେ କରୁଛନ୍, ସେ ଟାଇମ୍ରେ ଆପଣକେ ଲେଖୁଛେ "ଫାଇଲ୍ ଇନପୁଟ୍ is required", ଏନ୍ତା ଲେଖୁଛେ। ଇନର ସମସ୍ୟାର ସମାଧାନ ଆପଣମାନେ କେନ୍ତା କରବେ, ସେ ବିଷୟରେ ମୁଇଁ ଆଜି ଆପଣକେ କହିବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆର୍ ଗୁଟେ ପ୍ରୋବ୍ଲେମ୍ ମେନ୍ଟା ରହିଗଲା, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ମ୍ୟୁଟେସନ୍ ପ୍ରୋବ୍ଲେମ୍। ଆଉ ସେ ମ୍ୟୁଟେସନ୍ ପ୍ରୋବ୍ଲେମ୍ କେନ୍ତା ସଲ୍ଭ କରବେ, ଯେନ୍ଟାକି ମୋର୍ ନାଇଁ ଭଳିଆ ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ତାର ସର୍ଟ ଆଉଟ୍ କେନ୍ତା କରିଛେ ଆପଣକେ ମୁଇଁ କହିଦଉଛେ। ଆପଣ ଟିକେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖିଲେ ସୁନା ଜାନବେ ଆଜ୍ଞା, ନାଇଁ ହେଲେ କେନ୍ତା କରି ଜାନବେ? ମୁଇଁ ତ ହେଥିଲାଗି କହିସି ଆଜ୍ଞା, ସବୁବେଲେ ଆପଣକେ କିଛି ନା କିଛି ଦିନକେ ନାଇଁ ହେଲେ 2 ଦିନେ ବି ଆପଣକେ ଅନଲାଇନ୍ କାମ ଗୋଟେ ଗୋଟେ କରି ଶିଖାବି। ଯେହେତୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, କିଛି ଗୋଟେ ଶିଖବେ ବୋଲେ ତ ଆପଣ କାମ ଦେବା। ଆର୍ ଭିଡ଼ିଓ ଦେଖିଲେ ନାଇଁ କାମ ଦିଏ ଆଜ୍ଞା, କିଛି ଗୋଟେ ଆପଣ ଶିଖବା ନିହାତି ଦରକାର। ଆଉ ସେ ଶିଖବା ଲାଗି ଏକା ଆପଣମାନେ ଭିଡ଼ିଓ ଦେଖୁଛନ୍। ଇଆଡ଼ୁ ସିଆଡ଼ୁ ଯାଉଛନ୍, ଚ୍ୟାନେଲ୍ ମାନକେ ଭଟକୁଛନ୍, ସେମାନେ ଆପଣକେ ଶିଖେଇ ନାଇଁ ପାରବା। କିନ୍ତୁ ଆମେ ଯେନ୍ କଥା କହିମୁ, ଆପଣକେ ପୁରା ରାଇଟ୍ କଥା କହିମୁ, ଆର୍ ତାର 100% ପୁରା ସତ୍ୟତା ନେଇକରି ମୁଇଁ ଆପଣକେ ଭିଡ଼ିଓ ପ୍ରୋଭାଇଡ଼ କରସି ଆଜ୍ଞା। ପହିଲା ଆଉ ଗୋଟେ ପ୍ରୋବ୍ଲେମ୍ ଯେନ୍ଟାକି ଦେଖନ୍, ମେନ୍ ପ୍ରୋବ୍ଲେମ୍ ରହିଲା, ଯେତେବେଲେ ଚାଷୀ ଭାଇମାନେ ଆବେଦନ କରୁଛନ୍, ଆବେଦନ କଲା ବେଲେ ଦେଖନ୍, ଜମିନୁ ଭୂମିହୀନ ଲାଗି ଆଗଲି ଯେନ୍ଟାକି ଭୂମିହୀନ ଥିଲେ, ଫେର୍ ଏବେ ଚାଷୀ କଲା ବେଲେକେ ଇ ଭଳିଆ ଲେଖୁଛେ ଆଜ୍ଞା। କାଣା ଲେଖୁଛେ? "Your land area is not a found or the land mutation date is on or after 1/2/2019" ବୋଲୁଛେ ଆଜ୍ଞା। ତ ଇନର ଅର୍ଥ କାଣା? ଇନେ ଆପଣକେ ସାଫ ସାଫ କୁହାଯାଉଛେ ଯେ ଆପଣ ଯେନ୍ ଜମିଟା କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିଛନ୍, ସେଟା ଯେନ୍ଟାକି 2019 ମସିହାରୁ ସିଆଡ଼କେ ହେବାର କଥା, ଇଆଡ଼କେ ନାଇଁ। ଇଆଡ଼କେ ବୋଲେ କାଣା? 19 ମସିହାରୁ ଆପଣଙ୍କର ଯେନେ 18, 20, 21, 22, 23 ଯଦି ହେଇଯାଉଛେ ବୋଲେ ସେ ଜାଗାରେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍। ଆଉ ଇଥିର୍ଲାଗି ହେଲେ ଆପଣଙ୍କ କୃଷକ ଓଡ଼ିଶା ପୋର୍ଟାଲକେ ଯାଇକରି ଇ ମ୍ୟୁଟେସନ୍ ଡେଟ୍ଟାକେ ଆପଣ ଚେଞ୍ଜ କରବାକେ ପଡ଼ବା ଆଜ୍ଞା। ଆର୍ କେନ୍ତା କର ଚେଞ୍ଜ କରବେ, ସେ ବିଷୟରେ ମୁଇଁ ଆପଣକେ କହିଦେବି ଆଜିର ଭିଡ଼ିଓରେ ଆଜ୍ଞା। ତ ତାର ଆଗରୁ ପହଲା କର ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ ଆଜ୍ଞା, ହେତ୍କି ବେଲା ଜୁଗିଛନ୍ ତାହେଲେ କେଁ ପହଲା କର ଦେଖୁଛନ୍ ବୋଇଲେ। ଆର୍ ଯେନ୍ ମାନେ ନୂଆ କର ଦେଖୁଛନ୍, ଆର୍ ଲାଇକ୍ ଟିକେ ଟିକେ ମାରନ୍ ଆଜ୍ଞା, ମକେ ବି ଟିକେ ଭଲ୍ ଲାଗ୍ବା। ତାପରେ ଦେଖନ୍, ଇନେ ଯେନ୍ଟାକି କୁହାଯାଉଛେ 1/9/2019 ମସିହାରୁ ଯେନ୍କେ ସିଆଡ଼କେ କହିଛେ, ସେମାନଟା କେବଳ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ଥି ଆବେଦନ କରିପାରବେ। ଆର୍ ଯେନ୍ ମାନେ 2019ରୁ ଇଆଡ଼କେ ଅଛେ, ସେମାନେ ଆବେଦନ କରି ନାଇଁ ପାରନ୍। ତ ଇନର୍ ଲାଗି ଟେନସନ୍ ନାଇଁ ନିଅନ୍, ଚ୍ୟାନେଲ୍ ଦେଖୁଛନ୍, ସବୁ କିଛି ଶିଖବେ ଆର୍ ଆରାମସେ 100% ଆପଣମାନେ ଅନଲାଇନ୍ କରିପାରବେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣକେ ଭିଡ଼ିଓ ବନଉଛେଁ। କୌଣସି ଲୋକ ଏଇଭଳିଆ ଏତ୍କି ଗ୍ୟାରେଣ୍ଟି ଦେଇକରି ଭିଡ଼ିଓ ବନେଇ ନାଇଁ ପାରେ। ଇଟା ଗୋଟେ କଥା ମନେ ରଖିଥନ୍। କାଁ ଯେ ମୋର୍ କାମ ତ ମୁଇଁ ଆମେ ଟେଲିଗ୍ରାମରେ ବି ପୋଷ୍ଟ କରିଥିଲୁ, ସେମାନେ ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ଭାଇ ଇନର୍ ସଲ୍ୟୁସନ୍ର ଭିଡ଼ିଓ ଜଲ୍ଦି ଆନ। ହେଲେ କାଁ କରବେ, ସୁଭଦ୍ରା ଯୋଜନା ଟ୍ରେଣ୍ଡିଂ ଥିଲା, ସେଟା ବି ନେଇ ଦେଲେ ନାଇଁ କାମ ଦେ, ଆଜି ନାଇଁ ହେଲେ କାଲକେ ଦଉଁ ବୋଲି ଏଟା ମୁଇଁ ଅଟକେଇଥିଲି। କିନ୍ତୁ ଆଜିର ଭିଡ଼ିଓରେ ଆପଣକେ ମୁଇଁ ସବୁ A to Z ଗୋଟେ ଗୋଟେ କରି ଶିଖାବି ଆଜ୍ଞା। ତ ସେଥିଲାଗି ଆପଣକେ କାଣା କରବେ, ଯେକୌଣସି ଗୋଟେ ମୋବାଇଲରେ ଗୋଟେ ବ୍ରାଉଜର ଓପନ୍ କରବେ ଆର୍ କୃଷକ ଓଡ଼ିଶା ପୋର୍ଟାଲନେ ଆପଣ ମ୍ୟୁଟେସନ୍ ଡେଟ୍ଟାକେ ଚେଞ୍ଜ କରବେ। ଆର୍ କେନ୍ତା କରି ଚେଞ୍ଜ କରବେ, ଆପଣ ଭିଡ଼ିଓ ଦେଖିଲେ ସୁନା ଜାନବେ। ଅଧା ଖାପନୁ ସ୍କିପ୍ କରି କରି ଦେଖବେ ବୋଲେ କାଁଟା ବୁଝବେ ଆଜ୍ଞା? ନାଇଁ ନାଇଁ, ଆପଣ କାଣା ବୁଝବେ? ଅଧା ଲୋକ କହୁଛନ୍ ତୁଇ ଭାଷଣ ବେଶୀ ଦଉଛୁ ଆଜ୍ଞା। ଆଜ୍ଞା, ଭାଷଣ ନାଇଁ ଦେଲେ ଆଜିକାଲି ଚଲସି କେଁ? ସେଥିଲାଗି କହୁଛନ୍ ସିଙ୍ଗଡ଼ା ଘିନଲେ ତରକାରୀ ଫ୍ରି, ସାବୁନ ଘିନଲେ ଶ୍ୟାମ୍ପୁ ଫ୍ରି ଆଜ୍ଞା। ଯଦି ଆପଣକେ ମନମୁଗ୍ଧ କରି ଯଦି ନାଇଁ ଶିଖାବି, ଆପଣ କେନ୍ତା ବୁଝବେ? ତ ସେଥିଲାଗି ମୁଇଁ କାମ ହେଲା ଟିକେ ଭାଷଣ ଦେଇକରି ବି ଆପଣକେ ମୁଇଁ ଶିଖାବା ଲାଗି ଚେଷ୍ଟା କରସି ଆଜ୍ଞା। କୌଣସି ୟୁଟ୍ୟୁବର ଏଇଭଳିଆ ଭାଷଣ ଦେଇକରି ଆପଣକେ ନାଇଁ ଶିଖାବେ ଆଜ୍ଞା। ତ ଆସନ୍, ମୁଇଁ ବେଶୀ କଥା କହିଦେଲି ନା, ଏବେ ଆପଣକେ କେନ୍ତା କରବେ ସେ ବିଷୟରେ ମୁଇଁ ଆପଣକେ ବତେଇ ଦଉଛେ, ତାର ସମସ୍ୟାର ସମାଧାନ ଆପଣମାନେ ନିଜେ କରିପାରବେ ଆଜ୍ଞା। ଓପନ୍ କରବେ, କୃଷକ ଓଡ଼ିଶା ଆପଣମାନେ ଲେଖିକରି ସର୍ଚ୍ଚ କରବେ ଆଜ୍ଞା। ଆପଣକେ ମୁଇଁ ଫଟାଫଟ କରିଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ତାପରେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା, ଯେନ୍ଟାକି ଆପଣଙ୍କର ମେନ୍ ୱେବସାଇଟ୍ଟା ପଲେଇ ଆସବା ଆଜ୍ଞା। ତାପରେ ଦେଖୁନ୍, ତଲକେ ଟିକେ ପଲେଇ ଆସବେ। ଇନା ଯେନ୍ଟାକି ଆପଣମାନେ ତ ଲଗ୍ଇନ୍ କରବେ, ନିଜର ଆଧାର ନମ୍ବର ଦେଇକରି ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରିଦେବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖେଇ ଦଉଛେ, ଯେନ୍ଟାକି ଆପଣଙ୍କ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ତାପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା। ପହଲା ଫଟୋଟେ ଆପଣଙ୍କର ପଲେଇ ଆସବା। ତାପରେ ଆପଣ ଡେବିଟ୍ ସାଇଡ଼୍ରେ ଗୋଟେ ଆପଣଙ୍କର ଫଟୋଟା ପଲେଇ ଆସବା। ତାପରେ ଅଛି ଦେଖୁନ୍, ଆପଣଙ୍କର ଅପଡେଟ୍ ପ୍ରୋଫାଇଲ୍ ଦେଇଛେ ଆପଣଙ୍କର ଡେବିଟ୍ ସାଇଡ଼୍ରେ, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଲେଇ ଆସବା, ଯେନ୍ଟାକି ଆପଣଙ୍କର ଅତି ସହଜ ମାତ୍ରାରେ ଜାଣବା ଲାଗି ସୁବିଧା ହେବା। ତାପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା, ଯେନ୍ଟାକି ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍, କାଁ ଯେ ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, ଯେହେତୁ ଆପଣକେ ଟିକେ ମୁଇଁ ଶିଖଉଛେଁ, ଟିକେ ଧୈର୍ଯ୍ୟ ଧରି, କାଁ ଯେ ମୋର ଆଡ଼େ ବି ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛେ। ତାପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲ୍ ଗୋଟେ ଗୋଟେ ପଲେଇ ଆସବା।
ପଲେଇ ଆସିଲା ପରେ ଆପଣମାନେ ସବୁ ଡିଟେଲ୍ ସବୁ ଭରିଦେବେ। ତାପରେ ଇ ଯେନ୍ ସାଇଡ଼୍ରେ ଆପଣଙ୍କର ଫଟୋଟା ରହୁଛେ ଆଜ୍ଞା, ଦେଖୁନ୍, ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଇ ଯେନ୍ ସାଇଡ଼୍ରେ ଫଟୋ ରହୁଛେ, ଏଇ ଫଟୋ ଆପଣ ଦେଖିବେ। ତାପରେ କଣ୍ଟିନ୍ୟୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ସିଲେକ୍ଟ କରିବେ, ଯେନ୍ଟା ଆଗରୁ ସବୁ ଠିକ୍ ଠାକ୍ କରିଛନ୍ ଆଜ୍ଞା। ତାପରେ ଓକେ ଅପସନ୍ ସିଲେକ୍ଟ କରିବେ। ତାପରେ ଆର୍ ପରେ ଏଇଭଳି ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ତାପରେ ଦେଖୁନ୍, ଏଇଟା ଯେନ୍ଟାକି ଆପଣ ଆକାଉଣ୍ଟ ନମ୍ବର ସବୁ ଦେଇଦେବେ, ସବୁ ଡିଟେଲ୍ ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ୟେସ୍ ଅପସନ୍ ଆଉ ଥରେ ମାଗବା, ଆଉ ଥରେ ୟେସ୍ରେ ଓକେ କରିବେ। ତାପରେ ସେଭ୍ ରେକର୍ଡ଼ ଅପସନ୍ରେ ସିଲେକ୍ଟ କରିବେ। ତାପରେ ମେନ୍ଟା ହେଉଛି ଦେଖୁନ୍, ଆପଣକେ ଯେନ୍ଟା କୁହାଯାଉଛେ ଟାଇପ୍ ଅଫ୍ କ୍ରପ୍ ଦେଇଛେ, ଯେନ୍ଟାକି ଆପଣଙ୍କର ଜମିଟା କେନ୍ଟା, ଲ୍ୟାଣ୍ଡ ହୋଲ୍ଡର ନିଜର ନାଁରେ ଜମି ଅଛେ ନା ଅଲଗା ଲୋକର ନାଁରେ ଅଛେ। ଯଦି ନିଜର ନାଁରେ ଅଛେ, ଲ୍ୟାଣ୍ଡ ହୋଲ୍ଡର କରବେ, ଯଦି ନାଇଁ ନା ନାଇଁ କରବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କରିନେମା, ଯେହେତୁ ବାପାର ନାଁରେ ଅଛେ, ଆମେ ଲ୍ୟାଣ୍ଡ ହୋଲ୍ଡର ଆମେ ନେଇ ପାରମା। ତ ଏଇ ହିସାବେ କରନ୍। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଆସବା, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସହଜ ହେବା। ଯେନ୍ଟାକି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେନ୍ ଖାତା ନମ୍ବର ଦେଇଛନ୍ ଆଜ୍ଞା, ମନେ ରଖନ୍, ଆପଣ ଯେନ୍ ଖାତା ନମ୍ବର ଦେଇଛନ୍ ଇ ସାଇଟ୍ ନେ, ସେ ଖାତା ନମ୍ବରଟା ଆପଣମାନେ ଦେବେ। ଆଉ ଗୋଟେ କଥା ମନେ ରଖନ୍, ଯେତେବେଲେ ଖାତା ନମ୍ବର ଦେଇକରି ଆପଣ ସବୁ ଭେରିଫାଏ କରିଦେବେ, ଭେରିଫାଏ କରିଦେଇ ସାରିଲା ପରେ ଇନେ 3 ଦିନ ଗଲା ପରେ ଆଉ ଥରେ ଇ ପୋର୍ଟାଲକୁ ଓପନ୍ କରିବେ ଆଜ୍ଞା। 3 ଦିନ ଗଲା ପରେ କାଁ କରବେ ନା ଡେଟ୍ ଅଫ୍ ମ୍ୟୁଟେସନ୍ ଡେଟ୍ ମାଗବା ଆଜ୍ଞା। ମନେ ରଖନ୍, ଇ ଯେନ୍ ଜାଗା ଦଉଛେ ଆଜ୍ଞା, ଡେଟ୍ ଅଫ୍ ମ୍ୟୁଟେସନ୍ ଡେଟ୍, ଇ ମ୍ୟୁଟେସନ୍ ଡେଟ୍ଟା ଆପଣ କେନ୍ତାରେ ପାଇବେ ନା ଇନେ ଅନୁମାନିକ ଡେଟ୍ଟେ ଆପଣମାନେ ଠୁକିଦେବେ ଆଜ୍ଞା। ମନେ ରଖନ୍, ଇନେ ଯେନ୍ଟା କ୍ଲିକ୍ କରି କରି ଆପଣମାନେ ଅନୁମାନିକ ଡେଟ୍ଟେ ଦେବାକୁ ପଡ଼ବା। ତ ଆପଣକେ କାଣା କରିବାକୁ ପଡ଼ବା ନା ଇନେ ଯେତେବେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ କରିଛନ୍, ଦେଖନ୍, ଆପଣଙ୍କୁ ମୁଇଁ ବାରମ୍ବାର ଇ ଜାଗାରେ ରିପିଟ୍ କରୁଛେଁ, ପଛେ ମତେ ନାଇଁ କହିବେ ଯେ ମୁଇଁ ଭାଇ ମୋରଟା ନାଇଁ ହଉଛେ ବୋଲିକରି। ସିଧା କଥା ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା, ଯେହେତୁ ଆପଣ ଶିଖବାର ଅଛେ। ତ ସେଥିର୍ଲାଗି ପହଲା ଦିନେ ଆପଣମାନେ ଯେନ୍ ପ୍ଲଟ୍ ନମ୍ବରଟା ଦେଇଛନ୍ ଆଜ୍ଞା, ଇ ପ୍ଲଟ୍ ନମ୍ବରକେ ଆପଣମାନେ ଦେଖିବେ, ଆଉ ଥରେ ଇ ପ୍ଲଟ୍ ନମ୍ବରକେ କାଟି ଦେଇକରି ଆର୍ ସେମ୍ ପ୍ଲଟ୍ ନମ୍ବରକେ ଦେବେ ଆଜ୍ଞା। ତାପରେ ଦେଖନ୍, ଇ ଭେରିଫାଏ ଅପସନ୍ ଦେଇଛେ, ଇ ଭେରିଫାଏ ଅପସନ୍ନେ ଆଉ ଥରେ ଆପଣମାନେ ଭେରିଫାଏ କରବେ ବୋଇଲେ ତେନକେ ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ ଯେନ୍ଟାକି କହେବା ମ୍ୟୁଟେସନ୍ ଡେଟ୍ ଡାଲ ବୋଲିକରି। ତ ଆପଣକେ ମନେ ରଖନ୍, ଆପଣକେ 2019 ମସିହାରୁ ଇଆଡ଼କେ ଦେବାର ଅଛେ, ସିଆଡ଼କେ ନାଇଁ। ବୋଇଲେ ଦେଖନ୍, 2001 ଦେଇପାର, 2002 ଦେଇପାର, 2014 ଦେଇପାର, 2017 ଦେଇପାର, କିନ୍ତୁ 2019ରୁ 20, 21, 22 ଏନ୍ତା ନାଇଁ ଦେବେ ଡେଟ୍ଟା। ମନ ଇଚ୍ଛା ଗୋଟେ ଡେଟ୍ ଦେବେ, 19, ଯେନ୍ଟାକି ଆମେ 2014 ବି ମେନସନ୍ କରିଦେଇଛୁ, ମନ ଇଚ୍ଛା ଡେଟ୍ ଦେଇଦେଇଛୁ, କାଁ ଯେ ଆମେ ତାର ମ୍ୟୁଟେସନ୍ ଡେଟ୍ ନାଇଁ ଜାନବା। ତ ସେଥିଲାଗି ଇ ଭଳିଆ ଦେଲା ପରେ ଆପଣଙ୍କର ସବୁ କିଛି ଠିକ୍ ହେଇଯିବା, ସବୁ ଡିଟେଲ୍ ଦେଖିଦେବେ। ତାପରେ ଆଜ୍ଞା ଇଟା ହଉଛେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆଜ୍ଞା। ଇଥିର୍ଲାଗି ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ରହୁଛେ ଆଜ୍ଞା। ମାନେ ଆପଣଙ୍କର କୃଷକ ଓଡ଼ିଶା ବାଲେ ଯେତେବେଳେ କରୁଛନ୍, ସେ ଟାଇମ୍ରେ ଆପଣଙ୍କର ଏଇ ଭଳିଆ ପଲେଇ। ଆଉ ଥରେ ମୁଇଁ ଆପଣଙ୍କ ସୁବିଧା ଲାଗି କହୁଛେଁ, ପହଲା ଦିନେ ଆପଣମାନେ ଖାତା ନମ୍ବର ଦେବେ, ଆରୁ 2 ଦିନ ଛାଡ଼ିଦେବେ। ତାର ଆରକ ଦିନେ ଆପଣ କାଁ କରବେ? ଆର୍ ଥରେ ଇ କୃଷକ ଓଡ଼ିଶା ପୋର୍ଟାଲ ଓପନ୍ କରବେ, ଇ ଯେନ୍ ପ୍ଲଟ୍ ନମ୍ବର ଦେଇଛନ୍, ପ୍ଲଟ୍ ନମ୍ବରକେ ହଟେଇ ଦେବେ। ଆର୍ ପରେ ସେ ଯେନ୍ ପ୍ଲଟ୍ ନମ୍ବର ଥିଲା, ସେ ପ୍ଲଟ୍ ନମ୍ବର ଆଉ ଥରେ ଦେବେ ଆର୍ ଭେରିଫାଏ କରବେ। ଭେରିଫାଏ କରି ସାରଲା ପରେ ଆର୍ ଥରେ ଆପଣମାନେ ଯେନ୍ ମ୍ୟୁଟେସନ୍ ଡେଟ୍ ଦେଇଛେ, ଇ ମ୍ୟୁଟେସନ୍ ଡେଟ୍ଟା ଆପଣମାନେ 2019 ମସିହାରୁ ସିଆଡ଼କେ ହେବାର ଅଛେ, ମାନେ ଇଆଡ଼କେ ନାଇଁ, ଇଆଡ଼କେ ବୋଲେ 20ରୁ ଇଆଡ଼କେ ନାଇଁ ହେବାର ଅଛେ। 19ରୁ 17, 18, 19ରୁ 17, 14, 15, 12 ଯେତ୍କି ବି ଦେଇପାର, ମନ ଇଚ୍ଛା ଗୋଟେ ଡେଟ୍ ଦେବେ। ତାପରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରବା ଆଜ୍ଞା। ଏଇ ହିସାବେ ଆପଣମାନେ ସବୁ ଭେରିଫାଏ କରିକି ନିଜରଟା କରିପାରବେ ଆରାମସେ। ଆପଣମାନେ ବୁଝି ସାରିଥିବେ। ଏବେ ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ରହିଲା ଯେନ୍ଟା ଫିଲ୍ ଅପ୍। ଚାଲୁନ୍ ଦେଖିଦେମା ସେଟା କେନ୍ତା ପ୍ରୋବ୍ଲେମ୍ ରହୁଛେ। ଏବେ ରହିଲା, ଯେତେବେଲେ ଆପଣମାନେ ଡକୁମେଣ୍ଟ ସବୁ ଠିକ୍ ଠାକ୍ କଲେ, ଡକୁମେଣ୍ଟଟା ଅପଲୋଡ଼ କଲେ CM କିଷାନ ଯୋଜନାନେ, ସବୁ ଠିକ୍ କରିସାରିଲା ପରେ ଆପଣ ଯେତେବେଲେ ଡକୁମେଣ୍ଟଟା ସବମିଟ୍ କରୁଛନ୍, ସେ ଟାଇମ୍ରେ ଲେଖୁଛେ "File input is required"। Inner solution କାଣା ଅଛେ ନା ଇନର୍ ସଲ୍ୟୁସନ୍ କିଛି ନାଇଁ କି ଆଜ୍ଞା। ଏଟା ହଉଛେ ଗଭର୍ନମେଣ୍ଟର ଲିଙ୍କର ପ୍ରୋବ୍ଲେମ୍। ତ ଏନ୍ତା ଯଦି ହଉଛେ ବୋଲେ ଆପଣ ଗୋଟେ କାମ କରବେ, ଆଜି ଯଦି ଆପଣଙ୍କର ଏନ୍ତା ଦେଖଉଛେ ବୋଲେ ଆରକର ଦିନ ଆପଣମାନେ ଆବେଦନ କରବେ ବୋଲେ ଠିକ୍ ରହେବା ଆଜ୍ଞା। ସକାଳ ସକାଳ ଆବେଦନ କରବେ, ଯେନ୍ଟାକି ଆପଣଙ୍କର ଯେନ୍ ଇ ଭଳିଆ ଯେନ୍ ପ୍ରୋବ୍ଲେମ୍ ରହୁଛେ, ଆପଣଙ୍କର ଅସୁବିଧା ନାଇଁ ହୁଏ। ଏଇଟା ହଉଛେ ଗଭର୍ନମେଣ୍ଟର ଯେନ୍ CM କିଷାନ ପୋର୍ଟାଲ ଅଛେ, ସେ ପୋର୍ଟାଲର ପ୍ରୋବ୍ଲେମ୍ ହେ, ଆପଣଙ୍କର ପ୍ରୋବ୍ଲେମ୍ ନାଇଁ କି, ଆର୍ ଇନର ସଲ୍ୟୁସନ୍ ବି କିଛି ନାଇଁ କି। ଯେହେତୁ ଆମେ ତାର ଯେତେ ବି ଟିମ୍ ମେମ୍ବର ଅଛନ୍, CM କିଷାନ ଯୋଜନାର ଡିପାର୍ଟମେଣ୍ଟ ଯେନ୍ ଆଜ୍ଞା ମାନେ ରହୁଛନ୍, କୃଷି ଅଧିକାରୀ ଆଜ୍ଞା ମାନେ ଅଛନ୍, ତାଙ୍କର ସହିତ ମୁଇଁ ଯୋଗାଯୋଗ କଲି, ଆଜ୍ଞା, ଯେନ୍ ଫାଇଲ୍ ଇନପୁଟ୍ ରିକ୍ୱାୟାର୍ଡର ଅର୍ଥ କାଣା ଅଛି ବୋଲିକରି। ତ ସେ ଆଜ୍ଞା ମାନେ ସାଫ ସାଫ ମନା କରିଦେଲେ ଯେ ଇନର କୌଣସି ଅସୁବିଧା ନାଇଁ କି। ଆର୍ ମୁଇଁ ବି କାଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି ଆମର ଆଜ୍ଞା ଗୋଟେଟା ତାଙ୍କଟା ମୁଇଁ ଅନଲାଇନ୍ କରିଥିଲି, ସେ ଟାଇମ୍ରେ ବି ଫାଇଲ୍ ଇନପୁଟ୍ ରିକ୍ୱାୟାର୍ଡ ଲେଖୁଥିଲା। କିନ୍ତୁ ଏଛନ୍ ଯେତେବେଲେ ମୁଇଁ ତାଙ୍କର କରୁଛେଁ, ଇ ଭଳିଆର ଅପସନ୍ ଟୋଟାଲ୍ ଦେଖାବାର ନାଇଁ ଆଜ୍ଞା। ଏବେ ସାଙ୍ଗେ ସାଙ୍ଗେ ତାଙ୍କର ଅନଲାଇନ୍ ହେଇଗଲା। ମାନେ ଆପଣ ଭାବି ଦିଅନ୍ ଯେ ଇ ଜାଗାରେ ଲିଙ୍କର ପ୍ରୋବ୍ଲେମ୍, ଆର୍ ଇନେ ଆପଣ କିଛି ଟେନସନ୍ ନେବାର ନାଇଁ ନା।
ଆଉ ଆଜି ଆପଣମାନେ ଏଇଭଳିଆ ଲେଖୁଛି ବୋଲେ ଆରକ ଦିନ ଆଉ ଥରେ କରନ୍, ଆରାମସେ ଆପଣଙ୍କର ଲିଙ୍କ ଠିକ୍ ହେଲା ବେଲକେ ହେଇଯିବା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଭିଡ଼ିଓ ଯଦି ପହଲା କରି ଦେଖୁଥିଲେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା, ମୁଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସବୁ କିଛି ଶିଖାବା ଲାଗି ଚେଷ୍ଟା କରିବି ଆଜ୍ଞା।